Paper. Nalco Nagar, Ashok Nagar, Lingaraj temple, Kalinga stadium, medical, Nandigram Mahadev ମନ୍ଦିର। ହେ ଭୋଳା ବାବା, ଏମାନେ ତ ସହରର ସବୁଠୁ ଜନଗହଳି ଜାଗାରେ ଆଟାକ୍ କରିବାକୁ ପ୍ଲାନ୍ କରିଛନ୍ତି। ଏବେ କ'ଣ ହବ? ରାତି ପାହିଲେ ବିବେକ ବାବୁଙ୍କର କୋର୍ଟରେ ଶୁଣାଣି, ଆଉ ଏପଟେ ଏମାନେ ସହରକୁ ଧ୍ୱଂସ କରି ଭାଇଚାରାକୁ ହିଂସାର ରୂପ ଦେବାକୁ ଚାହୁଁଛନ୍ତି। ନା, ମୋତେ କିଛି ବି କରି ଏମାନଙ୍କୁ ଅଟକେଇବାକୁ ପଡ଼ିବ।
ଏଇ, କିଏ ତୁ? ତୁ ଏଠି କ'ଣ କରୁଛ?
ନାଇଁ, ମାନେ
ଚାଲ, ବାହାରକୁ ଚାଲ, ଚାଲ। ବାହାରକୁ ଚାଲ, ଚାଲ।
ପାଣି।
ପାଣି ଦରକାର ନା ତତେ? ଆରେ, ୟା ପାଇଁ ପାଣି ଆଣ ରେ।
ହଁ, ପାଣି।
ନିଅ, ପାଣି ନିଅ। ପାଣି, ପାଣି ନେ।
ପାଣି, ପାଣି।
ଛି, ଏ ପାଣି ନା ସମୁଦ୍ରର ଲୁଣ ପାଣି।
ଆରେ, ତାକୁ ଧନ୍ୟବାଦ ଦେ, ସିଏ ତତେ ଲୁଣ ପାଣି ପିଇବାକୁ ଦଉଛି। କିଏ ଜାଣେ କହିଲୁ? ଆଁ? କିଏ ଜାଣେ ତୋ କେସ୍ର ଶୁଣାଣି ପରେ ଏଇ ଲୁଣ ପାଣି ତତେ ପିଇବାକୁ ମିଳିବ କି ନାହିଁ। ତୁ ଖାଲି ଆତଙ୍କବାଦୀ ବୋଲି ପ୍ରୁଭ୍ ହେଇଯା, ତାପରେ ସିଧା ନେଇକି ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଏତେ ମାଡ଼ ଖାଇସାରିଲୁଣି, ତଥାପି ତ ଆଣ୍ଟ ଭାଙ୍ଗୁନି ନା? ଆଁ? ଆଣ୍ଟ ଭାଙ୍ଗୁନି ନା? ଭାଙ୍ଗିବ କେମିତି? ତମେ ଆତଙ୍କବାଦୀ ମାନେ ମରିଯିବ ପଛେ, କିନ୍ତୁ ମୁହଁ ଖୋଲିବନି। ଶପଥ ନେଇଥାଅ ନା? ଆଁ? ଶପଥ ଠିକ ଅଛି, ତାହେଲେ ମର, ଏଇଠି ମର। Hello, What? Are you sure?
କ'ଣ ହେଲା ସାର୍?
ଯୋଉ ଜଜ୍ ଏ କେସ୍ର ଶୁଣାଣି କରିଥାନ୍ତେ, ତାଙ୍କ ଉପରକୁ ଆଟାକ୍ ହେଇଛି। ସିଏ ଏବେ ହସ୍ପିଟାଲରେ। ଏ ଶୁଣ, ସିକ୍ୟୁରିଟି ବଢ଼େଇ ଦିଅ। ଏମିତି ବି ହେଇପାରେ ଆତଙ୍କବାଦୀମାନେ ଏକୁଠୁ ନେବା ପାଇଁ ଆମ ପୋଲିସ ଷ୍ଟେସନ ଉପରେ ବି ଆଟାକ୍ କରିପାରନ୍ତି।
Yes sir.
ଆଉ ଗୋଟେ କଥା ଶୁଣ, ୟା ଦି ହାତକୁ ବାନ୍ଧିକି ଏଠି ଝୁଲେଇ ଦିଅ। ଝୁଲାଅ। ଏଇ, ବାନ୍ଧ ଏକୁ।
କିଛି ବି କରି ମୋତେ ଏଠୁ ଖସିଯିବାକୁ ପଡ଼ିବ, ନହେଲେ ଏମାନେ ଜାଣିଶୁଣି ମୋତେ ଆତଙ୍କବାଦୀ ସଜେଇଦେବେ।